ପ୍ରଚାର ମଇଦାନରେ ଘମାସାନ। କଟକରେ ନେତା କର୍ମୀଙ୍କ ସହ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜୋରଦାର ପ୍ରଚାର। ବାରବାଟୀ କଟକକୁ ନେଇ ପ୍ରସ୍ତୁତ କଲେ ରଣନୀତି। ସେପଟେ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତଙ୍କ ବିଶାଳ ରାଲି। ବଳଦେବଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା। ବିଜେପିରେ ଯୋଗଦେଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଧରିଲେ ପଦ୍ମ। ବାରବାଟୀ କଟକ ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ନିକଟରେ ବିଜେଡିରୁ ଦେଇଥିଲେ ଇସ୍ତଫା। ଜାରି ରହିଛି ଦଳବଦଳ। ବିଳମ୍ବ ହେଉଛି ବିଧାନସଭା ପ୍ରାର୍ଥୀ ଘୋଷଣା। ବିଜେପିକୁ ବିଜେଡିର କଡ଼ା ସମାଲୋଚନା। ସ୍ୱୟଂ ପ୍ରକାଶ କହିଲେ, ପ୍ରାର୍ଥୀ ଦେବାକୁ ନେତା ପାଉନି ପଦ୍ମ ଦଳ, ଦାଗୀ ନେତାଙ୍କୁ କରୁଛି ଆମଦାନୀ। ବିଜେପିର ପାଲଟା ପ୍ରଶ୍ନ, କାହିଁକି ବିଳମ୍ବ କରୁଛି ବିଜେଡି? ଠିକ୍ ସମୟରେ ଆସିବ ବିଜେପି ତାଲିକା। ଖୁବ୍ ଶୀଘ୍ର ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବିଜେଡି ଭଳି ଅଧିକାଂଶ ଆସନରେ ପ୍ରାର୍ଥୀ ରିପିଟ୍ କରିପାରେ ଦଳ। ବିଜେଡି ଛାଡ଼ିଥିବା ପ୍ରିୟଦର୍ଶୀ ଆକାଶ ଦାସ, ଅରବିନ୍ଦ ଢାଲିଙ୍କୁ ମିଳିପାରେ ଟିକେଟ୍। ବାରିପଦା ଆସନରୁ ବିଶେଶ୍ୱର ଟୁଡୁ ଏବଂ ଚାନ୍ଦବାଲିରୁ ଲଢ଼ିପାରନ୍ତି ମନମୋହନ। ବିଜେଡିର ଟିକେଟ୍ କସରତ। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ନେତାଙ୍କ ଭିଡ଼। ବଢୁଛି ଆଶାୟୀଙ୍କ ସଂଖ୍ୟା। ଘୋଷଣା ହୋଇନଥିବା ଆସନକୁ ନେଇ ଅଙ୍କକଷା। କେନ୍ଦୁଝର ନେତାଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା। ନବୀନ ନିବାସରେ ଗଞ୍ଜାମ, ଭୁବନେଶ୍ୱର ନେତା। ଏପ୍ରିଲ ଆରମ୍ଭରୁ ତାତିର ରାଜୁତି। ଉପର ମୁହାଁ ପାରଦ। ପାଣିପାଗ ବିଭାଗ କହିଲା, 4 ଡିଗ୍ରୀ ବୃଦ୍ଧି ପାଇବ ଦିନର ତାପମାତ୍ରା। ଆସନ୍ତା 4ରୁ 5 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ। କାଲିଠାରୁ ସକାଳୁଆ ସ୍କୁଲ, ଅଙ୍ଗନବାଡି ବି ହେବ ସକାଳୁଆ।